ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଚାଲ ଚାଲ ନନା।
ଆହା, ହଁ ହଁ, ଇଆଡ଼େ ଯିବା, ଇଆଡ଼େ ଯିବା।
ଓହୋ, ହଁ, ଏ ନନା, ଏ ଭାରି ବଢିଆ ଗାଁ ଦେଖିଲ, କେମିତି ଧାଡ଼ିକି ଧାଡ଼ି ଦି ପଟ ଘର, ହଁ ସବୁ ଅଛି।
ହଁ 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 ହଁ, ହେଇ, ହଁ
ଆଚ୍ଛା ନନା, ଆଗରେ ଗୋଟେ ଗଛ ଦେଖୁଛ?
ହଁ ହଁ ହଁ,
ଦେଖିଲ ଇଏ ଗଛ, ଏଇଟା କି ଗଛ ଟିକେ କହିଲ ଦେଖିଆ। ଏଡେ କହିଲା ବାଲା କୁହ, ଏଇଟା କୋଉ ଗଛ?
କହିବି କହିବି।
ହଁ ହଁ କୁହ। ପୋକଶୁଙ୍ଗା, ଉସ୍ତମଲାଙ୍ଗ।
ଅଶୋକ ଗଛ ମୂଳରେ ସୀତା ବସି ଅଛି, ମନେ ମନେ ରାମ କଥା ସ୍ମରଣ କରୁଛି। ରାମାବର ହେ, ରାମ କଥା ସ୍ମରଣ କରୁଛି ହେ।
ନା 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 ନା।
ହେଲା ନା ନାଇଁ? ହେଲା ନା ନାଇଁ? ହଁ ହଁ।
ହଁ, ତାପରେ
ରାମଙ୍କର ମୁଦି ହନୁ ଅଣ୍ଟାରେ ଖୋସିଛି, ଡାହାଣ ପଟ ଅଣ୍ଟାରେ।
କୋଉ ଅଣ୍ଟାରେ? ବାଁ ପଟେ କାହିଁ ଖୁସିଲାନି?
ରେଜା ପଇସା, ଖୁଚୁରା ପଇସା ରଖିଥିଲା।
କାଳେ ମିଶିଯିବ।
ହଁ।
ଆଚ୍ଛା, ତାପରେ
ରାମଙ୍କର ମୁଦି ହନୁ ଅଣ୍ଟାରେ ଖୋସିଛି, ଦବ କି ନ ଦବ ସିଏ ମନେ ଭାଳୁଅଛି ରାମାବର ହେ।
ବର ହେ ଦବ ଅଛି ହେ।
ହଁ, ଦବ କି ନ ଦବ ଭାଳୁଅଛି। ତାପରେ କଣ ଜାଣିଛ?
କଣ ନନା,
ଜାନକୀ ଭାବୁଛି ଗୋଟେ ଥାନ୍ତା ପନିକି, ନହେଲେ ଗଛ ଡାଳରେ ବାନ୍ଧନ୍ତା କାନିକି ରାମାବର ହେ।
ପନିକି ଆଉ ଗଛରେ କଣ କାନି ବାନ୍ଧିବ, ମୁଁ କିଛି ବୁଝିପାରିଲିନି।
ଇଏ ପନିକି ଥିଲେ ନିଜେ କାଟି ହେଇକିରି ଆତ୍ମହତ୍ୟା କରି ପକେଇଥାନ୍ତା।
ଓହୋ, ଦୁଃଖରେ ଅଛନ୍ତି ମା,
ଡାଳରେ ବାନ୍ଧି କାନି ବାନ୍ଧିକିରି ରସି ଲଗେଇକି ମରିଥାନ୍ତା, ଆତ୍ମହତ୍ୟା କରିଥାନ୍ତା।
ମା ସୀତେ।
ହଁ।
ଆହା, ହେ ନନା,
ଏହି ସମୟରେ ହନୁ ତଳକୁ ଡେଇଁଲା, ହୁଁ କରି ଗର୍ଜନଟା ସେହି ଛାଡ଼ିଦେଲା ରାମାବର ହେ।
ହନୁ ହୁଁ କାହିଁ କହିଲା?
ଆଉ ହୁ ନ କହିଥିଲେ ସିଏ କେମିତି ଚିନ୍ତା ହନୁମାନ ଆଇଛି ବୋଲି?
କାଇଁ ହନୁମାନ କଥାବାର୍ତ୍ତା କରୁନଥିଲେ?
ନାଇଁ, ମୁଁ ସେଇଠୁ ଥିଲା ସେଇଠୁ କାଢ଼ିଲା ବୁଦ୍ଧି।
ହଁ ହଁ ହଁ, ଆଚ୍ଛା,
ହନୁମାନ ସେଇଠୁ ଦେଖେଇଲା, ଯେନ୍ ଦେଖେଇ ଦେଇଛି ସୀତା ସେଇଠୁ ଦେଖିଦେଇଛି। ସେଇଠୁ ଭାବିଲା ଇଏ ତ ଆମ ସ୍ୱାମୀଙ୍କ ମୁଦି, ତୁ କିଏ? ହନୁମାନ କହିଲା ତୁ କିଏ? ନା ମୁଁ ଯାହା ଭାବୁଛି ତୁ ସେଇଆ। ସେଇଠୁ ଦେଖିଲା ବେଳକୁ ହଁ ସେଇଆ, ଦୁଃଖିନୀ ମା ବଇଛି ବନସ୍ତରେ, ସିଏ ସୀତା ଦେଖା ହେଇଗଲା, ଛାତି ଫାଟିଗଲା।
ହଁ, ବଲସ୍ତରେ ଏଣେ ରାମଙ୍କ ଦୂତ ଦେଖା ହେଇଗଲା, ଛାତି ଫାଟି ଯାଇଥିବ। ହଁ,
ସେଇ ସମୟରେ ସେଇଠୁ କନ୍ଦା କଟା ହେଲେ।
ଆଚ୍ଛା,
ସେଇଠୁ ସିଏ କହିଲା ତୁ କେମିତି କ'ଣ ଯିବୁ, ମୋତେ ଚାଲେ ସୀତା ମାତା ମୋ କାନ୍ଧରେ ବସ, ମୁଁ ତତେ ନେଇଯିବି।
ହଁ,
ସେ କହିଲା ହଁ ସେମିତି ହେବନି, ମୋତେ ରାବଣ ଚୋରି କରି ଆଣିଛି, ରାମକୁ ଡାକିବୁ, ମାରିବୁ, ରାବଣକୁ ମାରିବୁ, ଲଙ୍କା ପୋଡ଼ିବୁ, ଛାରଖାର କରିକିରି ମୋତେ ଏଇଠୁ ନେଇକି ନେବୁ।
କହିଲା ମୁଁ ଭାରତୀୟ ନାରୀ, ଅମର୍ଯ୍ୟାଦା ହେଇ ଆସିଛି, ମର୍ଯ୍ୟାଦାରେ ଯିବି, ପାପି ଫଳ ପାଇବା ଦରକାର।
ହଁ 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 ହଁ। ତାପରେ କ'ଣ ହେଲା?
କଣ ହେଲା?
ଏକା ଡାକ କରେ ହନୁ ଲଙ୍କାରେ ପଶିଲା, ନାଞ୍ଜେ ନିଆଁ ନଗେଇକି ଲଙ୍କା ପୋଡ଼ିଦେଲା ରାମାବର ହେ।
ଆହା, ବର ହେ।
ଲଙ୍କା ପୋଡ଼ିକିରି ସମୁଦ୍ରରେ ପଡ଼ିଲା, ଯାଇ ସମୁଦ୍ରରେ ପଡ଼ିଲା ବୋଲି ନାଞ୍ଜୁରୁ ନିଆଁ ଲିଭିଲା।
ଆହା, ହେ ନନା, ତମେ ପୁରା ରାମାୟଣ ସାରିଦେଲ।
ହଁ, ମଲା କ'ଣ ହେଇଛି ମା ମାନେ ଛିଡ଼ା ହେଇଛି।
ହେଇଠି ନନା, ଆଉ ଗୋଟେ କଥା ହେଇଠି, ଏ କଥା ସମସ୍ତେ କହୁଛ, ଏତେ ଗଛ ଥିଲା, ସୀତା କାହିଁକି ଅଶୋକ ଗଛ ତଳେ ରହିଲେ?
ହଁ ହଁ ହଁ, ଅଶୋକ ଗଛ ତଳେ।
ଅଶୋକ ଗଛର ଆୟୁର୍ବେଦିକ ପ୍ରଭାବ ହେଲା, ଯୋଉମାନେ ବନ୍ଧ୍ୟା ନାରୀ, ସନ୍ତାନ ହଉନାହାନ୍ତି, ଯଦି ସେମାନେ 7 ପକ୍ଷ ମାନେ 105 ଦିନ
ହଁ ହଁ, ବାସ୍। ହଁ, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଦି
ସେମିତି ଯାଇକି ବସିଲେ, 7 ପକ୍ଷ ବସିଲେ, 105 ଦିନ ଅଶୋକ ଗଛର ଛାଇ ତଳେ ଯିଏ ବସିବ, ହଁ, ତାର ସନ୍ତାନ ଅବଶ୍ୟ ହବ।
ହଁ, 3 ମାସ 3 ମାସ 4 ମାସ। ହଁ ହବ, ପୁରାଣ କହୁଛି, ବେଦ କହୁଛି।
ମୁଁ କହୁନାହିଁ, ଏକଥା ବୈଦିକ ପ୍ରମାଣ। ହଁ ହଁ, ହଉ ନନା, ଭାଇମାନେ ମା ମାନେ ଅଛନ୍ତି, କଥା ହେଇଯିବା।
ହଁ ହଁ, ନନା ମା ମାନେ ଛିଡ଼ା ହେଇଛନ୍ତି। ହଁ ହଁ ହଁ,
ଏଇଠି କୁନି ଝିଅମାନଙ୍କ ହାତରେ ଫୁଲହାର।
ଆ ହା ହା, ହଁ ହଁ, ଯାହା ହଉ ଭାଇ।
ଆହା, ମୋ ମା ମାନଙ୍କର କୋଟି ପରମାଇ ହଉ। ମଣିମା ଶ୍ରୀକ୍ଷେତ୍ରରେ ଥାଇ ଏ ମା ମାନଙ୍କର କଲ୍ୟାଣ କର ହେ ମଣିମା। ମା ମାନଙ୍କ ସହିତ ମନ ଖୋଲି ଟିକେ କଥା ହବା।
ହଁ
ଆହା ମା ଲୋ, ଏ ଦୀପ ଭଳି ତୋ ଜୀବନ ଉଜ୍ଜଳ ହଉଲୋ ମା।
ହଁ ହଁ, ମା ଲୋ, ମୁଁ ୟାକୁ ଖାଇବିନି, ମେ ଅଙ୍ଗୁର ଦିଟା ଖାଉଛି। ହଁ, ଅଙ୍ଗୁର ଦିଟା ଖାଉଛି।
ହେଇ ନନା, ହଁ ହଁ ହଁ, ହେଲା ଲୋ ମା, ହେଲା।
ହଁ, ଥାଉ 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 ଥାଉ।
ହଁ,
ହଁ, ନା ହା ହା, ହୁଁ, ଆଉ କୁନି କୁନି ଛୁଆ।
ଆଣ ମା, ଆଣ ଆଣ। ନନା, କୁନି ଝିଅର କି ଅନୁରାଗ ଦେଖୁଛ ଆମ ପ୍ରତି।
ହଁ, ଏ ମା, ଇଏ କ'ଣ ଦହି। ହଉ।
ନନା, କଣ ଖାଉଛ ଖାଅ।
ହଉ ହଉ।
ହଁ।
ହୁଁ।
ଆହା।
ହୁଁ, ଇଏ ନନା କଣ ଇଏ? ଆଳୁ ଚପ, ଆଳୁ ଚପ।
ନାଇଁ ହୋ ନନା।
ଆଉ ହେଁ।
ଇଏ ଆଉ ଗୋଟା କଣ? ହୁଁ, କାକେରା ନନା, କାକେରା।
ହଁ।
ହଁ।
ହୁଁ, ବଢ଼ିଆ ହେଇଛି। ଆଉ ଖାଉନା ଖଣ୍ଡେ।
ହୁଁ।
ହୁଁ।
ହଁ।
ହୁଁ, ବଢ଼ିଆ ହେଇଛି।
ବଢିଆ ହେଇଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ, ମା ଶାରଳା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏଇ ନନା ଧାନ ଆଇଲା।
ମା ମାନଙ୍କ ସାଙ୍ଗରେ ଟିକେ ମନ ଖୋଲି କଥା ହବା।
ହଁ ହଁ ହଁ।
ହଁ। ଆଗେ ଦାନ ନେଇଯିବା।
ହଁ,
ଆଣ ମୋ ମା ମାନେ, ଦାନ ଆଣ, ଦାନ ଆଣ। ଓହୋ, ଏଇଠି ନନା ନବବସ୍ତ୍ର ଆସିଗଲା।
ଏଇଠି ନୂଆ ବସ୍ତ୍ର। ହୁଁ,
ପକେଇ ଦିଅ, ପକେଇ ଦିଅ କାନ୍ଧରେ ଗୋଟା। ନନା, ଏଇଠି ଗୋଟାଏ ମା ଅଛି, ଆରି ସାଙ୍ଗରେ କଥା ହବା।
ହଁ। ନନା, ତମେ ଦେଖୁଛ ସେ ହଉଛନ୍ତି କେମିତି, ନାଚ କରୁଛନ୍ତି।
ହଁ।
ହେଇବା ଏଠି ଆମକୁ ଦେଖି ନାଚ କରୁଛନ୍ତି, କଳି କଜିଆ ବେଳେ କୁଲାରେ ଧୂଳି ଉଡ଼ଉଥିବେ।
ଓ, ଇଏ ମା ମାନେ କେଜାଣି କିଏ ଜାଣେ।
ହଁ ବା।
ମା ଲୋ, ନା କଣ?
ଖୁଲଣା ସୁନ୍ଦରୀ ସାହୁ।
ତମ ମା ନା କଣ?
ମୋ ମା ନାଁ ସୀତା।
ଦି ଅକ୍ଷରିଆ ଚମ୍ପା। ସୀତା, ସେଇ ଦି ଅକ୍ଷରିଆ।
ସେଇ ଦି ଅକ୍ଷରିଆ ଠିକ ଜାଣିଛ ନନା।
ହଁ,
ସବୁ ପାଠ ତମକୁ ଜଣା।
ଆଉ
ଆଚ୍ଛା ମା, ବାପ ଘର ଗାଁ କୋଉଠି?
ଭଟିମୁଣ୍ଡା।
ଭଟିମୁଣ୍ଡା, କଂସା ବାସନର ପ୍ରସିଦ୍ଧ ଗାଁ ନନା।
ହୁଁ ହୁଁ, ଭଟିମୁଣ୍ଡା।
ସାରା ଓଡ଼ିଶାକୁ ଅଧା କଂସା ବାସନ ଯୋଗାଏ ଭଟିମୁଣ୍ଡା, ବିରୂପା ନଈ କୂଳ ଗାଁ ନୁହଁ?
ହୁଁ, ଯୋଗାଏ। ବାସ୍ ବାସ୍।
ବାହାଘର କେତେ ବର୍ଷ ହେଲା?
ବାହାଘର 50 ବର୍ଷ ହେଲାଣି।
ସକାଳ ହେଲେ ବୁଢା ସକାଳୁ ପ୍ରଥମେ କଣ ଖାଆନ୍ତି?
ଚାହା।
ଚାହା ସାଙ୍ଗରେ
ଚାଉଳ ଭଜା ଆଉ
ମୁଢି ଭଜା।
ଚୁଡ଼ା ଦିଟା।
ଚୁଡ଼ା ଦିଟା।
ଚାହା ଚୁଡ଼ା ତମେ ନିଜେ କରିକି ନେଇ ଦିଅ।
ବୋହୂ କରିକି।
ଆଚ୍ଛା ମା ଲୋ, ବୁଢା କାହା ହାତରୁ ଖାଇଲେ ସୁଖ ପାଆନ୍ତି?
ଗୋଟିଏ ବୋହୂ ଭଲ।
ତମ ହାତରୁ ନା ବୋହୂଙ୍କ ହାତରୁ?
ହଁ, ବୋହୂ ହାତରୁ, ମୋ ହାତରୁ।
ସମସ୍ତଙ୍କ ହାତରୁ ପାଇଲେ ସୁଖ ପାଆନ୍ତି। ବୁଢାଙ୍କୁ ବୟସ କେତେ ହେଲା?
ହଁ, ବୁଢ଼ାଙ୍କୁ ଆସିକି 70 ପାଖାପାଖି। ବଡ଼ ପୁଅଟି ଏକ୍ସପାୟାର୍ଡ କରିଗଲା, ବୋହୂଟି ଅଛି।
ମହାପ୍ରଭୁ ମଣିମା। ମା ଲୋ, ସିଏ କଣ ମା,
ଆଉ
କେତେ ପୁଅ ଅଛନ୍ତି ଦୁନିଆରେ,
ମଣିଷ ଆସେ ଯାଏ।
ଦୋଟି ପୁଅ, ଗୋଟିଏ ପୁଅ ନା ଗଲା, ଆଉ ଗୋଟିଏ ଅଛି ବାହା।
ମନ ଦୁଃଖ କାହିଁ? କେତେ ପୁଅ ଅଛନ୍ତି, ସମସ୍ତେ ପୁଅ, ଆମେ ଦି ଜଣ ପୁଅ।
ମା ଲୋ, ସବୁ ଅଗଣିତ ଓଡ଼ିଆଣୀ ମାଙ୍କର ଗୋଟାଏ ପୁଅ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ବହିଛି, ସବୁଠୁ ବଡ ପୁଅ ନୁହଁ?
ହଁ, କାନ୍ଦନା ମା, କାନ୍ଦନା।
ଇଏ ମଲାଗଲା ଦୁନିଆରେ କିଏ କାହାର?
ମୋହ ମାୟା ଦୁନିଆ।
ଆଜି ଇଏ ମୋ ବାପା, କାଲି ମୁଁ ତା ପୁଅ, ଗଲାବେଳେ କିଏ କାହାର ନୁହଁ।
ମରି ନନା ମରିଗଲେ 15 ଦିନ ସ୍ତ୍ରୀ କାନ୍ଦିବ, ପୁଅ 15 ଦିନ କାନ୍ଦିବ, 16 ଦିନ ବେଳକୁ ନିଜ ବାଟରେ ନିଜେ।
ଓ ହୁଁ, ହଁ, କାନ୍ଦିବ। କିନ୍ତୁ ମା, କିଏ କାନ୍ଦେ ଦିନ 10ରେ କୁମର, କିଏ କାନ୍ଦେ ଦିନ 12, ମାତା ଗର୍ଭଧାରୀ ନିରତେ କାନ୍ଦିବ ମଲା ପରେ ଯୁଗାନ୍ତର।
ହଁ, ବାର କାନ୍ଦିବ ତୋର।
ନାଇଁ ଲୋ ମା, କାନ୍ଦନା କାନ୍ଦନା ମା ଲୋ, ମହାପ୍ରଭୁ ଅଛନ୍ତି ବା।
ଯା ଯା, କାନ୍ଦନା କାନ୍ଦନା, ମାର କଥା। ହଁ, ହୁଁ,
ସେଇ ପୁଅ 100 ଜନ୍ମ ତୋ ପୁଅ କୋଳକୁ ପୁଅ ହେଇକି ଫେରିବ। ରତ୍ନ ସିଂହାସନରେ ମହାପ୍ରଭୁ ଅଛନ୍ତି, ସବୁ ଦେଖୁଛନ୍ତି, ମନ ଉଣା କରନି ମା।
ହଉ। ନନା, ମାଟା
ଆଚ୍ଛା ମା, କନ୍ଦା କଟା ପର୍ବ ସଇଲା, ମୋ ମାଟା ପରା କାନ୍ଦିବୁନୁ।
ଏଥର ହସ ହସ ପର୍ବ।
ହଁ,
ବୁଢା ସାଙ୍ଗରେ କଳି କରି ବାପ ଘର କେଇଥର ଯାଇଛୁ?
ଆଗରୁ ସତ କହିବ ମା,
ହଁ, କେତେ ଥର ଯାଇଛି।
ଏ ନନା,
ବୁଝେଇବାକୁ କିଏ ଯାଏ?
ସେ ନିଜେ।
ପୁଣି ଏଇ ବୁଢା।
ଏଇ ବୁଢା। ଆଉ ଗୋଟେ କଥା ମା, ବାହା ହେଲା ବେଳେ ବୁଢାକୁ କଣ ଡିମାଣ୍ଡ ଦେଇଥିଲୁ?
କଣ ମା?
ସେତେବେଳେ କଣ ମୋର ମନ ନାହିଁ, ସାଇକେଲ ସବୁ ଦିଅନ୍ତି।
ସାଇକେଲ ଦେଇଥିଲା, ରେଡିଓ ଦେଇନି, ଠକି ଦେଇଛି ମା।
ନାଇଁ ମ, ନାଇଁ ଆଉ।
ସେଇ ସାଇକେଲ ଅଛି? ନାଇଁ ଆଉ।
ଗଲାଣି ଭାଙ୍ଗି ଆଉ ଜଣକୁ।
ପରିବାର ସୁଖମୟ ହଉ ମା, ମନ ଉଣା ଜମା କରିବୁନୁ। ଯିଏ ଯେତିକି ଦିନ ଭଲ।
ବୋହୂଟି ଭଲ। ହଁ, ବୋହୂଟି ଭଲ।
ଆହା, ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ସେମିତି ବୋହୂକୁ ସଦାକାଳ ସୁଖୀ ରଖ, ତା ପିଲାମାନଙ୍କୁ ସକଳ ଉନ୍ନତି ଦିଅ ମହାପ୍ରଭୁ।
ହଁ ହଁ, କାନ୍ଦନା ମା। ହଁ,
ରତ୍ନ ସିଂହାସନ ଉପରେ ବସିକି ସେ ମାଙ୍କ ପାଖକୁ ଯିବା।
ସେ ମାକୁ ଦେବା, ସେ ମା ଟିକେ କଥା ହବ। ସେ ମା ଖାଲି ଏବାର ସେବାର ହେଇକିରି ଅନଉଛି ଆଡ଼କୁ ସେ ଅନଉଛି।
ମା ନା କଣ?
ହଁ
ମୁଁ ବଡ଼, ଇଏ ମଝିଆଣି, ଇଏ ସାନ।
ଶାନ୍ତିଲତା ବେହେରା।
ନନା, ନନା ଶାନ୍ତିଲତା ବେହେରା ଯେ ନନା ଗୋଟେ କାମ କଲ,
ଶାନ୍ତିଲତା ବେହେରା।
ଓ
ସେ ମା ଗୋଡ଼ ହାତ ଟିକେ ଘଷି ଘଷି ଦେଲ। ହଁ
କାହିଁକି?
କାହିଁକି?
ମୁଁ ଦଉଛି ଘଷି ଘାସି, ମୁଁ ଦଉଛି।
ହଁ, ମା ଭାରି ତରତର ହଉଛି, ଭାରି ଫୁର୍ତ୍ତି ହଉଛି ମା।
ହେଇ ନନା, ଉପର ହେଲା ମାକୁ ଭାତୁଡ଼ି ଦେଇଛି ସ୍କେଲ ପକେଇକି,
ହୁଁ, ହଁ ହଁ ହଁ, ଗୋଟେ ସରଳ ରେଖାରେ ପଡ଼ିଛି ଭାତ।
ଦେଖିଛ? ଏମିତି ପକେଇ ଦେଇଛି, ଗୁଳା ଗୋଟେ ଲେଖା ଉପର ହେଲା ଥୋଇ ଦେଇଛି।
ମା କାହିଁ ଯଦି ଫୁର୍ତ୍ତି ଅଛି, ମା ଧଇଲୁ ଝାଡୁ ଏଇଠୁ ଏ ଦାଣ୍ଡରୁ ସେମୁଣ୍ଡ ଯାକେ ଓଳେଇ ଗଲୁ।
ହଁ, ଆଉ ଓଳଉଛି ବା ସବୁବେଳେ।
ମା ଓଳଉଛି ପରା। ମା ଘରେ କିଏ କିଏ ଅଛନ୍ତି?
ଆଚ୍ଛା,
ଘରେ ମୋ ପୁଅ, ବୋହୂ, ମୋ ସ୍ୱାମୀ।
କେତେ ପୁଅ?
ଯୋଡ଼ିଏ ପୁଅ।
ତମ ସ୍ୱାମୀ କି ଆଉ କଣ କିଏ କହିଦେଲା ତା ସ୍ୱାମୀ ବୋଲି?
ନାଇଁ, ଏଇଠି ଯାଇଛନ୍ତି।
ଆଉ କହୁଛ ମୋ ସ୍ୱାମୀ।
ଇଲୋ ହେଇ ଏଇଠି।
ଓ ହେଇ ସ୍ୱାମୀ ଏଇଠି, ସ୍ତ୍ରୀ ବି ଏଇଠି।
ହଁ ହଁ ହଁ
ଏ ନନା, ଏ ଦି ଜଣଙ୍କ ହସକୁ ଦେଖ।
ହଁ ହଁ ହଁ, ବୋପାଲୋ ହସ ଦେଖ ନା।
ନନା ଦେଖ, ଏଇ ନନା ଦେଖ।
ଘର କଥା କଣ? ଘରେ କିଏ କିଏ?
ଘରେ ଦି ବୋହୂ, ଦି ପୁଅ, ନାତି ନାତୁଣୀ।
ଘର କରନା ମା, ବାପ ଘରୁ କଣ କଣ ଶିଖିକି ଆଇଥିଲ?
କାମଧନ୍ଦା, ପିଠା ପଣା, ଝୋଟି ଚିତା, ଏଇସବୁ ଆଉ କଣ।
ଏଇସବୁ ଶିଖିଥିଲ। ଆଚ୍ଛା, ଶାଶୁ ଘରକୁ ଆସିଲା ପରେ ପ୍ରଥମେ କଳି କାହା ସାଙ୍ଗରେ ହେଇଥିଲା?
ସ୍ୱାମୀ ସାଙ୍ଗରେ।
କାହା ସାଙ୍ଗରେ ହେଇଥିଲା?
କାଇଁ, କାହା ସାଙ୍ଗରେ ତ ହେଇନି।
ନା, ହେଇଥିବ ନା।
ହେଇବା ମୋ ଯା ଏଠି ଠିଆ ହେଇଛି।
ହଁ, ଯାକୁ ଡାକିବା, ଯା ଠିଆ ହୁଅ ଏଇଠି, ଯାଇ ଠିଆ ହୁଅ ଏଇଠି, ଧରା ପଡିବ ମା।
ଏବେ ବି হয় ନା କଳି?
ଏ ମା, ଧରା ପଡିବ ଏଇଠି। ଆମର ଇଚ୍ଛା ଯା।
ଆମର ସବୁବେଳେ ସାଙ୍ଗ।
ଆଚ୍ଛା ମା, ନାଁ କଣ?
ଅହଲ୍ୟା ବେହେରା।
ଯାହା କହିବ ସତ କହିବ।
ଏଇଠି ଆମେ ତମ ହାତକୁ ଧରିଛୁ, ଆମ କାନ୍ଧରେ ଧର୍ମ ଛତା।
ମିଛ କହିବନି।
ଛୁଇଁକି ଯିଏ ମିଛ କହିଲା ପିମ୍ପୁଡି ଜନ୍ମ ବି ନାହିଁ।
ସାନ ଯା ନା ବଡ ଯା?
ସାନ।
ସାନ ଯା ଭଲ ନା ଖରାପ କହ?
ଭଲ ଆମର।
ହଁ, ହେଇଥିବ।
ଇଏ ଯା।
ନାଇଁ, ଆମର କଳି
ଇଏ ବଡ ଯା, ବଡ ଯା।
ଶିକା ଶିଖି ହେଇଛନ୍ତି ନନା, କାହାକୁ ପଚାରେ ନା, ସବୁ ଶିକା ଶିଖି ହେଇକିରି ଆଇଛନ୍ତି। ଶିକା ଶିଖି ହେଇକିରି ଆଇଛନ୍ତି।
ମହାପ୍ରଭୁ ଏମିତି ଏକାଠି ରଖନ୍ତୁ। ଏଇ ଭାଇନା ସାଙ୍ଗରେ କଥା ହବା।
ହଁ, ଏଇ ଭାଇ।
ଦିଅ ଦିଅ ଦିଅ। ସ୍ୱାମୀ, ସ୍ୱାମୀ, ସ୍ୱାମୀ ନାଁ କଣ?
ଶିବଚରଣ ବେହେରା।
କଣ କରନ୍ତି?
ମୁଁ retirement board of revenue special ରିଲିଫରେ launch driver ଥିଲି।
ଇଏ ଲଞ୍ଚ ଡ୍ରାଇଭର ଲୋ ପାଣିରେ ଚଲାଅ।
ଲଞ୍ଚ ଡ୍ରାଇଭର ଥିଲେ। ଆଚ୍ଛା ନନା, ଏ ଲୋକକୁ, ଏ ଭାଇକି କୋଉଠି ଦେଖିଲା ଭଳିଆ ଲାଗୁଛି ଗୋଟେ।
ମୋର ବି ଦେଖିଲା ଭଳିଆ ଲାଗୁଛି, କାହିଁ ମନେ ପଡୁନି ନନା।
ଆଚ୍ଛା, ଏ ଗାନା ଟାନା କରନ୍ତି ବୋଧେ ଭାଇ? ଗାନା ଟାନା କଣ କରନ୍ତି?
ଆଜ୍ଞା, ପାଲା କରେ, କବି ମଧ୍ୟ।
ଦେଖିଲ।
ଆଜ୍ଞା।
ଆଚ୍ଛା, ପଦେ କବିତା ଗାଇବେ ନା ପାଲା କରିବେ, କୋଉଟା ପସନ୍ଦ?
ନାଇଁ, ମୁଁ କବିତା ଗାଇବି ଆମ ଗାଁ ବାବଦରେ।
ଆଚ୍ଛା, ଗାଇଲ ଦେଖିବା ପଦେ।
ମୋ ଗାଁ କେଡ଼େ ସୁନ୍ଦର, ମୋ ଗାଁ କେଡ଼େ ସୁନ୍ଦର, ଟାଙ୍ଗି କପିଳାସ ସଡ଼କର ପାସ, ଗରୁଡ଼ ଗାଁ ମୋ ଘର, ମୋ ଗାଁ କେଡ଼େ ସୁନ୍ଦର। ଏ ମୋ ଗାଁ ମଙ୍ଗଳା ହରିହାଟ ମେଳା, ରାଧାକୃଷ୍ଣ ପାଶେ ଲାଗେ କେତେ ଲୀଳା, ଗ୍ରାମ ଦେବତୀ ମୋ ମା ଗରୁଡ଼େଇ, ତା ପାଦେ କୋଟି ଜୁହାର, ମୋ ଗାଁ କେଡ଼େ ସୁନ୍ଦର।
ଯାଉ ଯାଉ।
ବରଷକେ ଥରେ ପାଲା ମଣ୍ଡପରେ ବାଦି ପାଲା ହୁଏ ମହାଡମ୍ବରେ।
ଦେଖିଆ।
ଏ ନଦିଆ ଓଡ଼ିଶୀ ସଂକୀର୍ତ୍ତନ ମିଶି ହରିନାମରେ ମୁଖର,
ମୋ ଗାଁ କେଡ଼େ ସୁନ୍ଦର।
ଏ ପୀଠ ଠାକୁରାଣୀ ବିଶି ନାହାକାଣୀ, ପ୍ରତି ରବିବାର ଲାଗଇ ବିପଣୀ, ଶନି ମେଳା ଖ୍ୟାତ କରନ୍ତି ମୁଖସ୍ଥ ଋଷିଆନନ୍ଦ ସାହୁଙ୍କର, ମୋ ଗାଁ କେଡ଼େ ସୁନ୍ଦର। ଗ୍ରାମ ପଞ୍ଚାୟତ ଆରାଇ ଅଫିସ ଧାଇ ସେଣ୍ଟରରେ ଦିଦିଙ୍କର ଖୁସି, କବି ପରଶୁରାମ କରନ୍ତି ଉଦ୍ୟମ ମହତାବ ପାଠାଗାର, ମୋ ଗାଁ କେଡ଼େ ସୁନ୍ଦର।
ଆଚ୍ଛା ଭାଇ, ଏ ଗାଁରେ ଆରଆଇ ଅଫିସ ବି ଅଛି?
ଅଛି।
ଆଉ କଣ କଣ ଅଛି?
ପଞ୍ଚାୟତ ଅଫିସ ଅଛି।
ଆଉ କଣ ଅଛି?
ଧାଇ ସେଣ୍ଟର ଅଛି।
ସ୍କୁଲ କଲେଜ ସବୁ।
ଅଛି। ଅଛି। ହଁ।
ଆଉ ଗାଁରେ ଏଡେ ବଡ ପ୍ରତିଭା ବି ଅଛନ୍ତି, ନିଜ କଥା ଲେଖିଛନ୍ତି ନା ନାଇଁ?
ଆଜ୍ଞା, ଲେଖିଛି।
ଦିନେ କୁଆଡେ ଏକଥା କୋଉ ପୁରାଣରେ ଅଛି ନା ନା ମନେ ପଡୁନି କୋଉ ପୁରାଣ। ଦିନେ ଅଞ୍ଜନାଙ୍କ ଆଗରେ ରାମଚନ୍ଦ୍ର ଯାଇ ହନୁମାନଙ୍କର ମହିମା ଗାଇଲେ। କହିଲେ, ଯାଇଲ ମା ଅଞ୍ଜନା, ତମ ପୁଅ ଏୟା, ତମ ପୁଅ ସେୟା, ତମ ପୁଅ ଏତେ ବଳବାନ, ତମ ପୁଅ ମୋର ଏତେ ବଡ ଭକ୍ତ। ଏକଥା କହିକି ରାମ ପଳେଇଲେ।
ଅଞ୍ଜନା
ଖୁସି ହେଇକି ଯାଇ କହିଲେ, ମା ଶୁଣିଲୁ ତ ମୁଁ କିଏ? ଅଞ୍ଜନା ଏକ ଥାପଡ଼ ପକେଇଲା।
କାହାକୁ? ହନୁମାନଙ୍କୁ?
ହନୁମାନଙ୍କୁ। ହନୁମାନ ଗାଲ ଆଉଁସି କହିଲେ, ମା ଲୋ, ମତେ କାହିଁକି ମାଇଲୁ? ମୋ ପ୍ରଭୁ ମତେ ଏତେ ପ୍ରଶଂସା କଲେ। ନା ମୂର୍ଖ, ନିଜ ମୁହଁରେ ନିଜ ପ୍ରଶଂସା ଶୁଣିବା ଯାହା, କରିବା ଯାହା, ଆତ୍ମହତ୍ୟା କରିବା ଠିକ ସେଇଆ। ଆପଣ କେଡ଼େ ମହାନ, ନିଜ ମୁହଁରେ ନିଜ ପ୍ରଶଂସା ଗାଇଲେନି, ଭାରି ଭଲ ଲାଗିଲା। ଏଠି ଠେକା ମାରି କାନ୍ଧରେ ଉତ୍ତରୀୟ ପକେଇ ଭାଇ ମୋର ଠିଆ ହେଇଛି। ନା କଣ ଭାଇ?
ପଞ୍ଚାନନ ବେହେରା।
ପଞ୍ଚାନନ ବେହେରା।
କଣ?
ରାଜକିଶୋର ବେହେରା।
କରନ୍ତି କଣ?
ମୁଁ ସରକାରୀ କର୍ମଚାରୀ ଜଣେ, ଫୋର୍ଥ ଗ୍ରେଡ
ଚାକିରି କରିଥିଲେ। ତା ସହିତ ଆଉ?
ଆଉ ମୁଁ ସଂକୀର୍ତ୍ତନରେ ଖୋଳ ବଜାଏ। ମୁଁ ଭାଇ ଆମର ଏଠି ଠିଆ ହେଇଛନ୍ତି, ସେ ଘୋଡ଼ା ନାଚ ମଧ୍ୟ।
ଆଉ କଣ? ଏ ନନା, ଘୋଡ଼ା ନାଚ। ଆଚ୍ଛା, ଦୁଇ ଜଣଙ୍କ ଭିତରେ ଟିକେ ଘୋଡ଼ା ନାଚ ଶୁଣିଆ, କିଏ ଗାଇବ, କିଏ କଣ କରିବେ?
ବଡ଼ ଭାଇ ଆମର।
ଆଚ୍ଛା,
ଆଉ ଦିଅ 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 ଦିଅ, ପୁଣି ବଡ଼ ଭାଇଙ୍କ ଆଡ଼କୁ ଆସ।
ଗିରିବର ନାମେ ଅଟେ କାନନ,
ଡା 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 ଡା
ସେ ମନ ମଧ୍ୟରେ ଏକ ନନ୍ଦନ,
ଡା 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 ଡା।
ଯାଉଥିଲା ଏକ ମୟୂର ଭଞ୍ଜେ,
ଯାଉଥିଲା ଏକ ମୟୂର ଭଞ୍ଜେ,
ଦେଖିଦିଲେ ସେଇ ମନର ସଞ୍ଜେ,
ଡା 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 ଡା।
ଏ ସେଦିନ କୁମ୍ଭୀର ଜଳ, ଆହା ସେଦିନ କୁମ୍ଭୀର ଘର, ଯେ ଲୋକ ଯାଆନ୍ତି ପାଣି ପିଇବାକୁ ସେ ତାକୁ କରେ ହାର।
ଆହାର।
ଯେ ଲୋକ ଯାଆନ୍ତି ପାଣି ପିଇବାକୁ ସେ ତାକୁ କରେ ହାର, ଲେଉଟିବା ପଦ ନ ଦେଖେ କିଛି,
ଲେଉଟିବା ପଦ ନ ଦେଖେ କିଛି,
ଏ ମନେ ମନେ ହନୁ ବିଚାରୁ ଅଛି,
ମନେ ମନେ ହନୁ ବିଚାରୁ ଅଛି,
ମୁଁ ଯେବେ ଏଠାରୁ ପିଇବି ଜଳ,
ମୁଁ ଯେବେ ଏଠାରୁ ପିଇବି ଜଳ,
ବରତି ଆଉ ନ ଯିବି ମୁକୁଳ,
ବରତି ଆଉ ମୁଁ ଯିବି ମୁକୁଳ।
ମନରେ ହାଟି ଭାବି, ଏବେ ମନରେ ହାଟି ଭାବି ବାଉଁଶର ନଳ ଏକ ଗୋଟି ଆଣି ପାଣି ପିଇଲା ସେ ବେଗି।
ବଢିଆ ବଢିଆ ବଢିଆ। ଆଚ୍ଛା,
ବଢିଆ, ଦି ଜଣଙ୍କ ସହିତ ମିଶିଲୁ, ଭାରି ବଢିଆ ଲାଗିଲା।
ଜଲ୍ଦି ଯିବା ଗୁଆ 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 ଗୁଆ।
ନନା, ଆଉ ଡେରି କରିବାନି। ସମ୍ପର୍କର ଗୁଆ ବଢେଇବା।
ମୋର ନାହିଁ।
ମୋ ମା ତିନି ଜଣ ଯାକ କୁଆଡେ ଗଲେ? ଇଆଡେ ଆସ, ଆଗ ମାଙ୍କଠୁ ଆରମ୍ଭ ହଉ। ମା ମାନେ ହାତ ଦେଖା ଇଆଡେ। ଏଇଠି ଦେଲୁ ତିନି ମାଙ୍କୁ ସମ୍ପର୍କର ଗୁଆ।
ହଁ।
ଆହା, ଆଜିଠୁ ଆପଣଙ୍କ ହାତରେ ଗୁଆ ଦେଲୁ, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହଁ, ସେ ଭାଇକି ଦେଇଦିଅ। ଆମକୁ ବିଦାୟ ଦିଅନ୍ତୁ।
ଆପଣ ଭାଇ ହାତ ଦେଖାନ୍ତୁ, ଇଏ ଗୁଆ ତକ ରଖନ୍ତୁ।
ହୁଁ
ଆପଣମାନଙ୍କ ପାଖକୁ ଆସି ଆମ ଜୀବନ ଧନ୍ୟ ହେଲା।
ହୁଁ ହଁ, କଥା ହେଲେ ବାସ୍, ହଁ, ଆଉ କବି ଲେଖକ, ହଁ,
ଏଡେ ଏଡେ ପ୍ରତିଭାଙ୍କୁ ଦେଖିଲୁ। ଇଏ ଭାଇ ପାଲା ଗାୟକ, ଏଣେ ପୁଣି ଦାସକାଠିଆ କରୁଛନ୍ତି, କବିତା ଲେଖୁଛନ୍ତି। ଆଉ ବାକି ଏ ମା ଏମିତି ମନ ଉଣା କରି ବୁଲିଲ ମା, ଆମେ ଦି ଜଣ ଆଜିଠୁ ତୋର ଦିଟା ପୁଅ ହେଲୁ।
ବଢିଆ ମା। ହୁଁ ହଁ ହଁ, ପୁଅ ହେଲୁ ହେଲା ମା, ମନ ଦୁଃଖ କରିବୁନି।
ହେଲା, ଜମା ମନ ଉଣା କରନି,
ଆଉ ଆମେ ଏଇବାରେ ଗଲାବେଳେ କେତେବେଳେ କେତେବେଳେ ଆସିଥବୁ, ପଖାଳ ଭାତ ଗଣ୍ଡାଇ ରଖିଥବୁ, ବାଇଗଣ ପୋଡ଼ା ଟିକେ ଆମେ ଖାଇଦେଇ ପଳେଇବୁ।
ତୋରି ଘରେ ଖାଇ ଦେଇକି ଯିବୁ।
ବାସ୍, ଚାଲ ନନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା, ଝଟ ଚାଲେ ନନା, ଖରା ବଢିଲାଣି।
ଆହା, ସୂରୁଜ ଦେବତା ପରା ବାମ୍ଫ ଛାଡ଼ିଲେଣି,
ଆହା, ଅମ୍ଳଜାନ କମିଗଲା, ଗରମ ବଢୁଛି।
ଏ ଜଙ୍ଗଲକୁ ଧ୍ୱଂସ କଲେ ଧରମ ଛାଡୁଛି,
ହଁ, ଦେଶୀ ଗାଈ ଘରେ ରଖ, ନିଜେ ଚାଷ କର।
ଏ ଚାଷ ନ କରିଲେ ବାସ ବୁଡ଼ିବ ଏଥର।
ଆହା, କୀଟନାଶକ ଦିଅନି ଫସଲେ ତୁମର।
ଆହା, କୀଟନାଶକ ଫସଲ ପାଇଁ ଟି ହେବି ଯେ ଡେଞ୍ଜର।
ହେ ନନା, ଏଇଠି ଭାଇମାନେ ମା ମାନେ ଛିଡ଼ା ହେଇଛନ୍ତି।
ଓ ଆହା, ଭାଇମାନଙ୍କ ସହିତ ପଦେ ପଦେ ଭଲରେ କଥା ହବା, ବୁଝିଲ?
ଆଗ ଦାନ। ମା ମାନେ ଆଣ ଆଣ।
ଆଗ ଟିକେ ଦାନ ଧରିଦିଅ ମା, ଦିଅ ଦିଅ ଦାନ ଦିଅ। ମୋ ମା ମାନଙ୍କର କୋଟି ପରମାଇ ହଉ, ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ ମା ଶାରଳା।
ସେ ମା କ'ଣ ଜରିରେ ପୁରେଇଛି, ଆଣୁନି। ଆଣ ଆଣ ମା ଆଣ। ଏ ସେ ଜରିରେ ଘି ପିଠା ପୁରେଇ ଦିଅ।
ଆହା, ଦିଅ ଦିଅ, ଗୋଟାଏ ଭାଗ ଘି ପିଠା ସିଏ ନେଇଛି, ଗୋଟାଏ ଭାଗ ଇଆଡ଼େ ଦିଅ।
ହଁ ହଁ ହଁ,
ମା ମାନଙ୍କର କୋଟି ପରମାଇ ହଉ।
କଲ୍ୟାଣ ହଉ, କଲ୍ୟାଣ ହଉ।
ଆହା,
ଏ ନନା ଭାଇମାନେ ଦେଖୁନୁ ଖୋଳ କରତାଳ ଧରି ଛିଡ଼ା ହେଇଛନ୍ତି।
ଆଉ ନନା ଖୋଳ କରତାଳ ଥବ, ଏମିତି ସଂକୀର୍ତ୍ତନିଆ ଭାଇ ଥିବେ, ସଂକୀର୍ତ୍ତନ ଟିକେ ହବନି କଣ ଭଲ ଲାଗିବ?
ହଁ ହଁ, କୁଆଡ଼ୁ କୁଆଡ଼ୁ ହେଇଯାଉ।
ହଉ, ଟିକେ ମନ ଖୋଲି ପ୍ରେମ ରସରେ ନାଚି ନାଚିକି ଗୋଟା ବଢିଆ ସଂକୀର୍ତ୍ତନ ଆରମ୍ଭ।
ନାଚି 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 ନାଚି।
হায় হায় পাপ পরাণ তেজি যাবে গোলক ধাম। হায় হায় পাপ পরাণ তেজি যাবে গোলক ধাম।
ହାଏ ହାଏ
আহা কত হইয়াছে ভ্রম,
ଆହା
ଆହା, କତ ହୟାছে ଧାମେ।
আহা কত হইয়াছে ভ্রম, মায়ারি দ্বন্দ্বে ঘুরুছে।
ହେ ନାଚ,
হবে সতে এই যুগতে ধন পাইবে কমলাপতে। হবে সতে এই যুগতে ধন পাইবে কমলাপতে। যেন দয়ানিধি বধতে
ଆହା,
জঞ্জাল কথা সারিছে।
ତାଳି ତାଳି, ସମସ୍ତେ ତାଳି, ସମସ୍ତେ ରହିଯା। ଚଲୋ ଚଲୋ।
ରହିଯା ରହିଯା।
ମଉସା ନାଁ କ'ଣ?
କୃଷ୍ଣାନନ୍ଦ ସାହୁ।
କେଡ଼େ ସୁନ୍ଦର ଭଏସ।
ବୟସ କେତେ ହେଲାଇ?
ବୟସ 80 ହେଲାଣି। ଆଉ
ବଢିଆ ସ୍ୱରଟେ ଠାକୁରେ ଦେଇଛନ୍ତି।
ଆଉ ଏ ବଙ୍ଗଳା କୀର୍ତ୍ତନ କୋଉଠି ଶିଖିଲେ?
ଏ ମଙ୍ଗଳା କୀର୍ତ୍ତନ ଅଛି ଆମ ଭୁଜଳ ଆପଣଙ୍କର।
ଗୁରୁ କିଏ?
ଭୁଜଳ ଆପଣ।
ଭୁଜବଳ ଆପଣ ନନା, ଆପଣ କ'ଣ ଜାଣିନ?
ଆପଣ କଣ? ନାଇଁ।
ଆଗରୁ ଯେତେବେଳେ ମହାନ ଆଉ ଗାରିମାମୟ ସ୍ଥାନରେ ଯୋଉମାନେ ରହିଲେ, ହଁ ଆଜ୍ଞା ଆପଣ ମକଦମେ ଗୋଟେ ଶବ୍ଦ ଲଗେଇବେ।
ଆଜ୍ଞା ଆପଣ ଲାଗେ, ଆପଣ
ମକଦମେ
ଯାହା ପନା ବି ଲଗିବ।
ନା, ସେ ହଉଛି ମୋଗଲ ଶବ୍ଦ ନନା।
ହଁ ଲାଗେଇ।
ଓଡ଼ିଆରେ ଆଜ୍ଞା ଆପଣେ ଗୋସେଇଁ ମକଦମେ।
ମକଦମେ।
ହଁ, ମକଦମେ ମାନେ ଯିଏ ଚାହିଁଲେ ବି ମକଦମାର କଷ୍ଟ ଦେଇଦେବେ, ବୁଝିଲେ?
ଆଚ୍ଛା ହଁ।
ଇଏ ହଉଛି ସମ୍ମାନଜନକ ଶବ୍ଦ। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି। ଆଉ ତଥାପି 60 65 ଖଣ୍ଡେ ହବ।
ସ୍ତ୍ରୀଙ୍କୁ ବୟସ କେତେ ହେଲାଇ?
ଆଉ ହେଇବା କୀର୍ତ୍ତନ କରିବାକୁ ବାହାରକୁ ଯାଉଛ, ସ୍ତ୍ରୀ ଟିକେ ଗେଦେରେ ଗେଦେରେ ହଉନି? ହାତୀ ଆଉଛନ୍ତି ଏ ଗାଁକୁ?
ଆଉ
ଏ ନନା ମୁଁ ଚାଲିଲି।
ଏ ଦେଖ, ନାଇଁ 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 ନାଇଁ, ହେ ନନା ଯାନା, ହେ ନନା ନାଇଁ ଯାନା, ନାଇଁ ନାଇଁ ଯାନା।
ଏ ହାତୀ ବାହାରୁଛନ୍ତି, ଆଉ ରହିବି କ'ଣ? ନାଇଁ ନନା, ଖାଲି ହାତୀ ନା ଆଉ କୋଉ କୋଉ ଜନ୍ତୁ ଅଛନ୍ତି?
ଭାଲୁ
ନାଇଁ, ସେସବୁ ନା।
ସାଇକେଲ ଚାବି କାହା ପାଖରେ? ତମ ପାଖରେ ନା ମୋ ପାଖରେ?
ତମରି ପାଖରେ ଅଛି। ହେ ଥାଉ ଥାଉ, ଯାନା ଯାନା ଯାନା, ଇରେ କିଛି ହବନି, ମୁଁ ଅଛି।
ନାଇଁ ନନା, ସଞ୍ଜ ନଈ ଆଗରୁ ମୁଁ ଚାଲିଲି।
ଏ ନନା, ହାତୀ ଜାଣିନି ଏ ଛତାର ଦମକୁ।
ହେ ନନା, ଛତା ହାତୀ, ଏ ଛାତକୁ ମାନୁନି ଏ ଛତା।
ହଁ, ହାତୀ ନାଞ୍ଜକୁ ପକେଇବି ପାହାରେ ଛତାଇ ଛତାଇ, ହାତୀ ଗଛ ପଇଲା ଭଳିଆ ପଡ଼ିବ।
ହଁ, ଏ ମେଘ ଡମ୍ବୁରୁ କଥା କୁହନି ନନା।
ହଁ, ଖାଲି ମୋରି କଥା ମେଘ।
ଆଉ
ସେ ଭାଇଙ୍କ ସାଙ୍ଗରେ କଥା ହେବା, ସେ ଭାଇଙ୍କ ସାଙ୍ଗରେ।
ଆଜ୍ଞା ନା କ'ଣ ଆଜ୍ଞା?
କ୍ଷୀରୋଦ ସାହୁ।
ବୟସ କେତେ ହେଲାଣି?
53।
ଘରେ ଆଉ କିଏ କିଏ ଅଛନ୍ତି?
ପୁଅ, ଝିଅ, ସ୍ତ୍ରୀ।
ଆଚ୍ଛା,
ଘରଣୀଙ୍କ ନାଁ କ'ଣ?
ସଂଯୁକ୍ତା ସାହୁ।
କ'ଣ କରନ୍ତି, ବୃତ୍ତି କ'ଣ?
ବେପାର।
କେତେ ବର୍ଷ ହେଲା ବେପାରରେ ପଶିଲେଣି?
93 ମସିହାରୁ ପଶୁ।
ଯାହା ହଉ
ହଉ ଆଜ୍ଞା, ଆଉ ଗୋଟାଏ କଥା, ଏ ନାମ ସଂକୀର୍ତ୍ତନ ପରମ୍ପରାକୁ ବେପାର ବାଣିଜ୍ୟ ଛାଡ଼ି ଆସିଲେ କାହିଁକି?
ଆମ ଗାଁରେ ଇଏ 80 ବର୍ଷ ପାଖାପାଖି ହେବ ପରମ୍ପରା।
ପରମ୍ପରା ଇଏ।
ଯେତେବେଳେ ଯିବା ଆସିବା ଟାଇମ୍ରେ ସେ ଠାକୁର ଘର ପାଖରେ
ସଂକୀର୍ତ୍ତନଟି ଚାଲୁଥିବ।
ଆଚ୍ଛା, ସଂକୀର୍ତ୍ତନଟା କୋଉଠି କୋଉଠି ଚାଲେ, କୋଉ କୋଉ ପର୍ବରେ?
ବସି ଆମେ। ଦୋଳ ନାଇଁ, ଆମର ପୁଷ୍ୟା ବୈଶାଖ ଠାରୁ ଆରମ୍ଭ ହୁଏ।
ଏଠି ଆଉ ଜଣେ ମୃଦଙ୍ଗ ଭାଇ ଅଛନ୍ତି, କଥା ହେଇଯିବା। ଭାଇ, ମୋର ନାଁ କ'ଣ?
ଅନନ୍ତ ବେହେରା, ଗୋକୁଳାନନ୍ଦ ବେହେରା।
ବାପାଙ୍କ ନାଁ କ'ଣ? ମୃଦଙ୍ଗ କେତେ ବର୍ଷ ହେଲା ବଜେଇଲେଣି?
ଏ 20 ବର୍ଷ
ଏ ମୃଦଙ୍ଗ ପ୍ରଥମେ ଶିଖିବା ପାଇଁ କିଏ ପ୍ରେରଣା ଦେଲେ?
ଆମରି ଗାଁରେ ମଉସା।
ହଉ ନନା, ଗୁଆ ଦେଇଦିଅ, ବିଦାୟ ନେଇଯିବା।
ଆଜ୍ଞା, 80 ବର୍ଷରେ ଇଏ ତୁଣ୍ଡ ଏତେ ସକ୍ରିୟ ଅଛି। ମା ସରସ୍ୱତୀ ଏମିତି ଏ ତୁଣ୍ଡରେ ବସିଥାନ୍ତୁ, ମଲା ଯାଏଁ ହରିନାମ ଏ ତୁଣ୍ଡରେ ଥାଉ, ଆଉ କିଛି ନଥାଉ। ଆଉ ବେପାରୀ ଭାଇ, ହଉ ନନାକୁ ହଉ ଚାଲ ଯିବା ନନା, ଚାଲ ଯିବା।
ହଁ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।